ପ୍ରଗତି ପଥେ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଏ ହେଉଛି ମୋର ଓଡ଼ିଆ ସାହିତ୍ୟ କଥା ଭାଗ 2। ଏଥିରେ ମୁଁ ଓଡ଼ିଆ ସାହିତ୍ୟକୁ ସଂକ୍ଷିପ୍ତ ଆକାରରେ ପ୍ରକାଶ କରୁଛି, ଯାହା ଦଶମ ଶ୍ରେଣୀ CBSE ଓ BSE ବୋର୍ଡ଼ ଏକ୍ଜାମର ପିଲାଙ୍କ ପାଇଁ ବହୁ ଉପାଦେୟ। ବନ୍ଧୁଗଣ, ଏଥିରେ ପ୍ରତ୍ୟେକ କ୍ୱେଶ୍ଚନକୁ ସଂକ୍ଷିପ୍ତ ଆକାରରେ ବର୍ଣ୍ଣନା କରାଯାଇଛି। ଏହା କେବଳ ଯେ ବୋର୍ଡ଼ ଏକ୍ଜାମ ପାଇଁ ଉପଯୋଗୀ ତାହା ନୁହେଁ, ଏହା OAVS, NVS, KVS, OAVS, SSC etcetera ଆଦି ପରୀକ୍ଷା ପାଇଁ ଏହା ମଧ୍ୟ ଉପଯୋଗୀ। ବନ୍ଧୁଗଣ, ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ବନ୍ଧୁଗଣ, ଏବେ ଓଡ଼ିଆ ସାହିତ୍ୟ କଥା ଭାଗ 2ର ପ୍ରଥମ କ୍ୱେଶ୍ଚନ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ, ରାଧାନାଥ ରାୟ କେଉଁ କେଉଁ ସାହିତ୍ୟରୁ କଥାବସ୍ତୁ ସଂଗ୍ରହ କରି ଓଡ଼ିଆ ସାହିତ୍ୟରେ ତାର ସୁସମନ୍ୱୟ କରୁଥିଲେ? ଏହାର ଉତ୍ତର ହେଉଛି ଗ୍ରୀକ ଓ ଇଂରାଜୀ। ରାଧାନାଥ ରାୟ ଗ୍ରୀକ ଓ ଇଂରାଜୀ ସାହିତ୍ୟରୁ କଥାବସ୍ତୁ ସଂଗ୍ରହ କରି ଓଡ଼ିଆ ସାହିତ୍ୟରେ ତାହାର ସୁସମନ୍ୱୟ କରୁଥିଲେ ସତ, ଏହା ସହିତ ମଧ୍ୟ ସେ ସଂସ୍କୃତ ସାହିତ୍ୟର ମଧ୍ୟ ସାହାଯ୍ୟ ନେଉଥିଲେ। କ୍ୱେଶ୍ଚନ ନମ୍ବର 2, ଆଧୁନିକ ଯୁଗର ଆଦି ପର୍ବକୁ କି ଯୁଗ କୁହାଯାଏ? ଆଧୁନିକ ଯୁଗର ଆଦି ପର୍ବକୁ ରାଧାନାଥ ଯୁଗ କୁହାଯାଏ। ରାଧାନାଥ ରାୟ ଯୁଗ ପ୍ରବର୍ତ୍ତକ ଭାବେ ପରିଗଣିତ। ସେ ପ୍ରାଚ୍ୟ ଓ ପାଶ୍ଚାତ୍ୟର ସୁସମନ୍ୱୟ କରିଥିଲେ। କ୍ୱେଶ୍ଚନ ନମ୍ବର 3, କେଦାର ଗୌରୀ, ଉଷା, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ ଓ ପାର୍ବତୀ କାବ୍ୟର କବି କିଏ? ଏସବୁ କାବ୍ୟ ଗୁଡ଼ିକର କବି ହେଉଛନ୍ତି କବିବର ରାଧାନାଥ ରାୟ। କ୍ୱେଶ୍ଚନ ନମ୍ବର 4, କେଦାର ଗୌରୀ, ଉଷା, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ ଓ ପାର୍ବତୀ ଏଗୁଡ଼ିକ କି ଧରଣର କାବ୍ୟ, ଅର୍ଥାତ୍ କି ପ୍ରକାରର କାବ୍ୟ ଯାହାକୁ ରାଧାନାଥ ରାୟ ସବୁ ଲେଖୁଛନ୍ତି? ଏହା ହେଉଛି ଗାଥା କାବ୍ୟ। କ୍ୱେଶ୍ଚନ ନମ୍ବର 5, ମହାଯାତ୍ରା କେଉଁ ଛନ୍ଦରେ ରଚିତ ହୋଇଛି? ଆମର ଯେତେ କାବ୍ୟ କବିତା ଅଛି ସବୁକୁ ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ଲେଖାଯାଏ, ଯାହା ପ୍ରାଚୀନ ସାହିତ୍ୟରୁ ଆମେ ଦେଖି ଆସୁଛନ୍ତି। ତେଣୁ ମହାଯାତ୍ରା କାବ୍ୟକୁ ରାଧାନାଥ ରାୟ କେଉଁ ଛନ୍ଦରେ ଲେଖିଛନ୍ତି? ତାହା ହେଉଛି ଅମିତ୍ରାକ୍ଷର ଛନ୍ଦ। କ୍ୱେଶ୍ଚନ ନମ୍ବର 6, ଦରବାର ରାଧାନାଥଙ୍କର କି ପ୍ରକାର କାବ୍ୟ? ଅର୍ଥାତ୍ ଏ ଯୋଉ ରାଧାନାଥ ଯୋଉ ଦରବାର କାବ୍ୟ ଲେଖିଛନ୍ତି, ସେ କାବ୍ୟ କି ପ୍ରକାର କାବ୍ୟ? ହାସ୍ୟାତ୍ମକ, ବ୍ୟଙ୍ଗାତ୍ମକ, ପୌରାଣିକ ଇତ୍ୟାଦି। ଏହା ହେଉଛି ରାଧାନାଥଙ୍କର ବ୍ୟଙ୍ଗାତ୍ମକ କାବ୍ୟ। କ୍ୱେଶ୍ଚନ ନମ୍ବର 7, ରାଧାନାଥଙ୍କର କେଉଁ କାବ୍ୟଟି ଅସମ୍ପୂର୍ଣ୍ଣ? ରାଧାନାଥ ଗୁଡ଼ିଏ କାବ୍ୟ ଲେଖିଛନ୍ତି, କେଦାର ଗୌରୀ, ପାର୍ବତୀ, ନନ୍ଦିକେଶ୍ୱରୀ, ଦରବାର, ଏମାନଙ୍କ ଭିତରୁ କେଉଁଟି ତାଙ୍କର ଅସମ୍ପୂର୍ଣ୍ଣ କାବ୍ୟ? ଯେ ରାଧାନାଥଙ୍କର ଅସମ୍ପୂର୍ଣ୍ଣ କାବ୍ୟଟି ହେଉଛି, ସଠିକ ଆନ୍ସର ହେଉଛି ଆପଣଙ୍କର ଦରବାର। କ୍ୱେଶ୍ଚନ ନମ୍ବର 8, ବସନ୍ତ ଗାଥା ଚତୁର୍ଦ୍ଦଶ ପାଦୀ କବିତା ସଂକଳନ କବି କିଏ? ଏହାର କବି ହେଉଛନ୍ତି ମଧୁସୂଦନ ରାଓ। କ୍ୱେଶ୍ଚନ ନମ୍ବର 9, କୁସୁମାଞ୍ଜଳି, ଛାନ୍ଦମାଳା, କବିତାବଳୀ, ଉତ୍କଳ ଗାଥା ଏ ପୁସ୍ତକର କବିତା ପୁସ୍ତକର ରଚୟିତା କିଏ? ଏ କବିତା ପୁସ୍ତକ ରଚୟିତା ହେଉଛନ୍ତି ଆପଣଙ୍କର ମଧୁସୂଦନ ରାଓ। କ୍ୱେଶ୍ଚନ ନମ୍ବର 10, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଯେ ପ୍ରାୟ ଏ କଥାକୁ ସମସ୍ତେ ଜାଣନ୍ତି ଯେ ଆଧୁନିକ ସାହିତ୍ୟର ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ ହେଲା ରେବତୀ, ଯାହାକି 1873 ମସିହାରେ ରଚନା କରାଯାଇଥିଲା। ଯେ ରେବତୀ ଗଳ୍ପର ଗାଳ୍ପିକ କିଏ? ଏ ରେବତୀ ଗଳ୍ପର ଗାଳ୍ପିକ ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ଏ ରେବତୀ ଗଳ୍ପଟି ସମାଜର ଅନ୍ଧବିଶ୍ୱାସ ଉପରେ ରଚିତ ହୋଇଛି। ଏହା ଏକ ଅତି ଆଦର୍ଶ ଗଳ୍ପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କାବ୍ୟ, ଏଇ ଗଳ୍ପ ହିଁ ଓଡ଼ିଆ ସାହିତ୍ୟର ଗଳ୍ପ ସାହିତ୍ୟର ଆଖି ଖୋଲିଥିଲା। କ୍ୱେଶ୍ଚନ ନମ୍ବର 12, ଫକୀରମୋହନ ସେନାପତି କେତୋଟି ଗଳ୍ପ ଓ ଉପନ୍ୟାସ ଲେଖିଛନ୍ତି? ଯେ ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟର ଜନକ, ସେ ମୋଟ 4ଟି ଉପନ୍ୟାସ ଓ 20ଟି ଗଳ୍ପ ରଚନା କରିଛନ୍ତି, ଯେଉଁ ଗଳ୍ପ ଗୁଡ଼ିକ ମୁଖ୍ୟତଃ ସମାଜ ସଂସ୍କାରକ ଧର୍ମୀ ଏବଂ ସମାଜର ଗତିପଥକୁ ବଦଳାଇଥିଲା, ସମାଜର ସ୍ଥିତିକୁ ସେ ଗଳ୍ପ ଆଉ ଉପନ୍ୟାସରେ ଫକୀରମୋହନ ସେନାପତି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। କ୍ୱେଶ୍ଚନ ନମ୍ବର 13, ଫକୀରମୋହନ ସେନାପତିଙ୍କର କ୍ରାନ୍ତିକାରୀ ଉପନ୍ୟାସ କ'ଣ? ଫକୀରମୋହନ 4ଟି ଉପନ୍ୟାସ ଯେଉଁ ଲେଖିଥିଲେ ଯେ 6 ମାଣେ 8 ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ, ଏଇ 4ଟା ଉପନ୍ୟାସ ଭିତରୁ ତାଙ୍କର କ୍ରାନ୍ତିକାରୀ ଉପନ୍ୟାସର ନାମ କ'ଣ? ସେ ଉପନ୍ୟାସଟିର ନାମ ହେଉଛି 6 ମାଣ 8 ଗୁଣ୍ଠ। କ୍ୱେଶ୍ଚନ ନମ୍ବର 14, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତ, ଆତ୍ମଚରିତ ମାନେ ଅଟୋବାୟୋଗ୍ରାଫି କାହାର, ସେ ଆତ୍ମଚରିତର ନାମ ମଧ୍ୟ ହେଉଛି ଆତ୍ମଚରିତ, ଯାହାକୁ ଆମର ବ୍ୟାସକବି ଫକୀରମୋହନ ସେନାପତି ଲେଖିଥିଲେ। କ୍ୱେଶ୍ଚନ ନମ୍ବର 15, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତ ରଚୟିତା କିଏ? 15 ନମ୍ବର କ୍ୱେଶ୍ଚନ ଆସିଲା, ମୁଁ ଯେଉଁଟାର ଉତ୍ତର ଆପଣଙ୍କୁ ଅଲରେଡି କହିସାରିଲିଣି ଯେ ପୂର୍ଣ୍ଣାଙ୍ଗ ଆତ୍ମଚରିତର ରଚୟିତା ହେଉଛନ୍ତି ଆମର ଓଡ଼ିଆ ସାହିତ୍ୟର ଜନକ ବ୍ୟାସକବି ଫକୀରମୋହନ ସେନାପତି। କ୍ୱେଶ୍ଚନ ନମ୍ବର 16, ନନାଙ୍କ ପାଞ୍ଜି ରମ୍ୟ ରଚନାର ରଚୟିତା କିଏ? ନନାଙ୍କ ପାଞ୍ଜି ଏକ ରମ୍ୟ ରଚନା, ଏହାର ରଚୟିତା ହେଉଛନ୍ତି ସେଇ ବ୍ୟାସକବି ଫକୀରମୋହନ ସେନାପତି। ଯେ ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟର ଜନକ ଭାବରେ ପରିଚିତ। ସେ ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। କ୍ୱେଶ୍ଚନ ନମ୍ବର 17, ଫକୀରମୋହନ ସେନାପତିକୁ କିଏ ସରସ୍ୱତୀ ସମ୍ମାନରେ ଭୂଷିତ କରିଥିଲେ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏଇଟା ପ୍ରାୟ ବୋର୍ଡ ଏକ୍ଜାମରେ ଆସେ। ଯେଉଁ ଆମର 10th CBSE ଆଉ 10th BSE ଯେଉଁ ପରୀକ୍ଷା କରାହେଉଛି, ସେଇ ପରୀକ୍ଷାରେ ମଧ୍ୟ ଏଗୁଡ଼ା ସବୁ ଆସୁଛି। କାରଣ ଏ ଯେଉଁ ଓଡ଼ିଆ ସାହିତ୍ୟ କଥା, ଏହା କରୋନା ସମୟରୁ ଡିଲିଟ୍ ଥିଲା, ଏଇ ବର୍ଷ ୟାକୁ ପୁଣି ସ୍ଥାନିତ କରାଯାଇଛି। ତେଣୁ ୟାକୁ ପିଲାମାନେ ଧ୍ୟାନର ସହିତ ମନେ ରଖି ପଢ଼ିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, କାରଣ ଏହା ଜାଣିବା ନିହାତି ଦରକାର। ଏଇ କ୍ୱେଶ୍ଚନ ପରୀକ୍ଷାରେ ସବୁ ଆସୁଛି, ଆସିବ ମଧ୍ୟ। ତେଣୁ ଫକୀରମୋହନ ସେନାପତି କିଏ ସରସ୍ୱତୀ ଉପାଧି ପ୍ରଦାନ କରିଥିଲେ? ତାର ସଠିକ ଉତ୍ତର ହେଉଛି ବାମଣ୍ଡାର ରାଜସଭା। ଯେ ବାମଣ୍ଡାର ରାଜସଭାରୁ ସେନାପତି ଫକୀରମୋହନଙ୍କୁ ସରସ୍ୱତୀ ଉପାଧି ମିଳିଥିଲା। କ୍ୱେଶ୍ଚନ ନମ୍ବର 18, ବନ୍ଧୁଗଣ, ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ ଏଯାବତ କରିନାହାନ୍ତି, ଦୟାପୂର୍ବକ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। କ୍ୱେଶ୍ଚନ ନମ୍ବର 18, ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହୋଇଥିଲା? ଏଟା ଅତି ସୁନ୍ଦର କ୍ୱେଶ୍ଚନ ଉତ୍କଳ ସମ୍ମିଳନୀ ଉପରେ। ତେଣୁ ଏହା ହେଉଛି 1903 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଯେ ଉତ୍କଳୀୟମାନଙ୍କୁ ଏକାଠି କରି ଉତ୍କଳକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ଏହାର ମୁଖ୍ୟ ଲକ୍ଷ୍ୟ ରହିଥିଲା। କ୍ୱେଶ୍ଚନ ନମ୍ବର 19, ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? ଯେ ଉତ୍କଳ ସମ୍ମିଳନୀ ମଧୁସୂଦନ ଦାସ ପ୍ରତିଷ୍ଠା କରିଥିଲେ। ଆକୁ ମନେ ରଖିବାକୁ ପଡ଼ିବ। କ୍ୱେଶ୍ଚନ ନମ୍ବର 20, ଅର୍ଥାତ୍ ଶେଷ ପ୍ରଶ୍ନ ଏଇ ଅଧ୍ୟାୟ ପାଇଁ। ଏହାପରେ ପୁଣି ମୁଁ ଏପିସୋଡ 3 ଦେବି ବା ଭାଗ 3 ଦେବି। ଏଇଭଳି ଆପଣଙ୍କୁ ଓଡ଼ିଆ ସାହିତ୍ୟ କଥାରେ ଗୁଡ଼ିଏ ଆପଣଙ୍କୁ ଏପିସୋଡ ବା ଗୁଡ଼ିଏ ଭାଗ ଆପଣଙ୍କୁ ମିଳିବ। ତେଣୁ ଆପଣ ଏହାକୁ ସଠିକ ଭାବରେ ଦେଖିବେ ଏବଂ ଏହାର ପ୍ରତ୍ୟେକ କ୍ୱେଶ୍ଚନକୁ ଆପଣ ମନେ ରଖିବା ପାଇଁ ଚେଷ୍ଟା କରିବେ। କ୍ୱେଶ୍ଚନ ନମ୍ବର 20, ଓଡ଼ିଆ ସାହିତ୍ୟରେ କୁଳବୁଦ୍ଧ ଭାବରେ କିଏ ପରିଚିତ? ଏଟା ଅତି ସୁନ୍ଦର କ୍ୱେଶ୍ଚନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମଧ୍ୟ, ଯେ ଓଡ଼ିଆ ସାହିତ୍ୟରେ କୁଳବୁଦ୍ଧ ଭାବରେ ଆମର ମଧୁସୂଦନ ଦାସ ପରିଚିତ, ତାଙ୍କୁ କୁଳବୁଦ୍ଧ ବୋଲି କୁହାଯାଏ। ବନ୍ଧୁଗଣ, ଏ ହେଉଛି ଆମର ଭାଗ 2 ଓଡ଼ିଆ ସାହିତ୍ୟ କଥାର 20ଟି ପ୍ରଶ୍ନ ଥିଲା, ଅତି ସଂକ୍ଷିପ୍ତ ପ୍ରଶ୍ନ ଥିଲା। ସେ 20ଟି ପ୍ରଶ୍ନକୁ ମୁଁ ଆପଣଙ୍କ ସମ୍ମୁଖରେ ଆଲୋଚନା କଲି। ଆଶା କରେ ଆପଣମାନେ ଏହାକୁ ମନେ ରଖିବେ ଏବଂ କାର୍ଯ୍ୟ ଲଗାଇବେ। ଏବଂ ଏହା ମଧ୍ୟ ଯେତେ କମ୍ପିଟେଟିଭ ଏକ୍ଜାମ କରାଯାଉଛି ଏବଂ ଯେଉଁଥିରେ ଓଡ଼ିଆ ବିଷୟବସ୍ତୁ ରହିଛି, ତାହା ମଧ୍ୟ ଏଇଭଳି କ୍ୱେଶ୍ଚନ ଆସୁଛି। ତେଣୁ ଆପଣଙ୍କୁ ପ୍ରତି ଭିଡ଼ିଓରେ କିଛି ନା କିଛି ନୂଆ ସନ୍ଦେଶ ଦିଆଯାଉଛି। ଆପଣମାନେ ଏହାକୁ ମନେ ରଖି ଏବଂ ଆପଣଙ୍କ କାର୍ଯ୍ୟରେ ଲଗେଇବେ ବୋଲି ମୋର ଆଶା ଓ ବିଶ୍ୱାସ। ଏହି ଆଶା ଓ ବିଶ୍ୱାସକୁ ନେଇ ମୁଁ ରହୁଛି। ମୋର ପ୍ରଗତି ପଥ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆପଣ ମୋର ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।